ଜିଲ୍ଲା ଖଣିଜ ପାଣ୍ଠିର ହେଉନି ସୁବିନିଯୋଗ। ମନ୍ତ୍ରୀଙ୍କ ଗସ୍ତ ବେଳେ ଆପତ୍ତି ଅଭିଯୋଗ କଲେ ଯାଜପୁର କାଳିଆପାଣି ଖଣି ଅଞ୍ଚଳ ବାସିନ୍ଦା। ଭିତ୍ତିଭୂମି ବିକାଶ ପାଇଁ ଖଣିଜ ପାଣ୍ଠି ବିନିଯୋଗ ସହ ଡିଏମ୍ଏଫ୍ କାର୍ଯ୍ୟାଳୟ ପ୍ରତିଷ୍ଠା ଦାବି ଦୋହରାଇଲେ ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ। ମନ୍ତ୍ରୀ କହିଲେ, ପ୍ରାଥମିକତା ଓ ଗୁରୁତ୍ୱ ଆଧାରରେ ହେବ ଆଞ୍ଚଳିକ ବିକାଶ।
ଯାଜପୁର ଜିଲ୍ଲା ଖଣିଜ ପାଣ୍ଠିରେ ଅଛି ଖଣି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ କୋଟି କୋଟି ଟଙ୍କା। ସୁକିନ୍ଦା, କାଳିଆପାଣି ଓ ନଗଡ଼ା ଆଦି ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଅନେକ ଯୋଜନା ବି କରାଯାଇଛି। ହେଲେ ସେସବୁକୁ ମିଳୁନି ପ୍ରଶାସନ ଓ ସରକାରଙ୍କ ଅନୁମୋଦନ। ରାଜ୍ୟ ଶିଳ୍ପ ଓ ଶକ୍ତି ମନ୍ତ୍ରୀଙ୍କ କାଳିଆପାଣି ଗସ୍ତ ବେଳେ ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଶାସନ କଲେକ୍ଟରଙ୍କର ସହଯୋଗ ନାହିଁ। ନଗଡ଼ାପତି ହେଉ, ଆମର କାଳିଆପାଣି ହେଉ, ଚିଙ୍ଗୁଡ଼ିପାଳ, କଅଁସ, ଆପଣ ଦେଖନ୍ତୁ ଗୋଟେ ଏଠି ଯେଉଁ 4 ବର୍ଷ ହେଲା ଡିଏମ୍ଏଫ୍ ଫଣ୍ଡ ହେଲା, ଗୋଟେ ହାତୀ ନୁଚିବା କଥା ଏଠି ଯଦି ପାର୍କ କରାଯାଇଥାନ୍ତା। ଆମର ଡିଏମ୍ଏଫ୍ରେ କୌଣସି କାମ କରାଯାଉନି। ଯେଉଁ ମାଇନ୍ସ ଏରିଆ ରହିଛି ଏଠି ଆମର ଯେଉଁ 10ଟା ଜିପି, ତ ଡିଏମ୍ଏଫ୍ ଯାହା ଆମେ ଦେଉଛୁ ସବୁ ବଡ଼ ବଡ଼ ପଣ୍ଡ କରିବା ପାଇଁ ଦେଉଛୁ, ପୋଖରୀ କରିବା ପାଇଁ ଆମେ ଦାବି ରଖିଛୁ ବିଗତ ଦିନରେ, ସେ କୌଣସି ପୋଖରୀ ବି କରାଯାଉନି। ଆମର ସ୍ୱାସ୍ଥ୍ୟ ସେବା ନାହିଁ, ଗମନାଗମନ ନଗଡ଼ା ଆପଣ ଆସୁଛନ୍ତି, ରୋଡ଼ ଦେଖିଲେ ଆଜି ଯେଉଁ ଅବସ୍ଥାରେ ପଡ଼ିଛି।
ଖଣି ଅଞ୍ଚଳରୁ ଆଦାୟ ହେଉଥିବା ରାଜସ୍ୱ ସେହି ଅଞ୍ଚଳର ସାମଗ୍ରିକ ବିକାଶରେ ବିନିଯୋଗ ପାଇଁ ଗଠନ ହୋଇଛି ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍। ଏଥିରୁ 60% ଅର୍ଥ ଖଣି ପ୍ରଭାବିତ ଅଞ୍ଚଳ ଓ 40% ଜିଲ୍ଲା ବିକାଶରେ ଖର୍ଚ୍ଚ ହେବାକୁ ନିୟମ ରହିଛି। ହେଲେ କାଳିଆପାଣିରେ ଏହା କେବଳ କାଗଜ କଲମରେ ରହିଛି ବୋଲି ଅଭିଯୋଗ ହୋଇଛି। ତେବେ ବିଭିନ୍ନ ଦିଗରେ ଏହି ପାଣ୍ଠିର ବିନିଯୋଗ କରାଯାଉଛି ବୋଲି କହିଛନ୍ତି ଡିଏମ୍ଏଫ୍ ଅଧିକାରୀ। ଶିଳ୍ପମନ୍ତ୍ରୀ ବି ଲୋକଙ୍କ ଗହଣରେ ବସି ଦାବି ଶୁଣିଥିଲେ। ଏହାସହ ଗୁରୁତ୍ୱ ଆଧାରରେ ହିଁ ବିକାଶ କାମ ଆଗେଇବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ସମସ୍ତେ ଉପସ୍ଥିତ ରହିଲେ ଯେଉଁଟା ନିହାତି ଆବଶ୍ୟକ ସେଇଟା ଡିଏମ୍ଏଫ୍ ମାଧ୍ୟମରେ କରାଯିବ। ସେ ନିଷ୍ପତ୍ତି ଆଜି ବିଧାୟକ ଏବଂ ଜିଲ୍ଲାପାଳ ନେଇସାରିଛନ୍ତି।
ନାଇଁ, ସେ ଯେଉଁ ଖର୍ଚ୍ଚ ହେଇପାରୁନି କହୁଛନ୍ତି, ସେ ବହୁତ ଗୁଡ଼ିଏ ପ୍ରକଳ୍ପ ଆମେ ଅନୁମୋଦନ କରିଛୁ। ସେ ପ୍ରକଳ୍ପ ଗୁଡ଼ିକ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି, ଆମେ ମଧ୍ୟ ତ୍ୱରାନ୍ୱିତ କରୁଛୁ। ଦୁଇ ତିନିଟା ପ୍ରକଳ୍ପ ପାଇଁ ଯେଉଁ କହୁଛନ୍ତି ସେଗୁଡ଼ିକ ବି ବିଚାର କରିବ, ଦେଖିବୁ ଆମେ କ'ଣ ହେଇଛି, ଯେଉଁଟାକି ଟ୍ରଷ୍ଟ ବୋର୍ଡ଼ରେ ଆମେ ପକାଇବୁ।
ଡିଏମ୍ଏଫ୍ ର ଏ ଅଞ୍ଚଳରେ ଅଧିକରୁ ଅଧିକ ଏଠି ଫଣ୍ଡସ୍ ୟୁଟିଲାଇଜେସନ୍ ହେବା ଦରକାର, ଆହୁରି ପ୍ରୋଜେକ୍ଟ ଭିଜିବୁଲ୍ ହେବା ଦରକାର। ତାଙ୍କର କାର୍ଯ୍ୟକ୍ରମ ହେଲ୍ଥ ଫ୍ୟାସିଲିଟିଜ୍ ହଉ, ଏନଭାୟରନମେଣ୍ଟ ହଉ, ଏସବୁ ଜାଗାରେ ତାଙ୍କୁ କିଭଳି ଭାବରେ ଡିଏମ୍ଏଫ୍ ର ଅଧିକ ୟୁଟିଲାଇଜେସନ୍ ହେବା ଦରକାର ସେ ଦିଗରେ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇଛନ୍ତି। ମାନ୍ୟବର ମନ୍ତ୍ରୀ ବି ତାକୁ କହିଛନ୍ତି ଉଚ୍ଚସ୍ତରରେ ଆଲୋଚନା କରି ତୁରନ୍ତ ତାକୁ ସମାଧାନ କରିବେ।
ଯାଜପୁର କାଳିଆପାଣି ଖଣି ଅଞ୍ଚଳରେ ଡିଏମ୍ଏଫ୍ କାର୍ଯ୍ୟାଳୟ ଓ ପାର୍କ ପ୍ରତିଷ୍ଠା ପାଇଁ 2016ରେ ଶୁଭ ଫଳକ ପ୍ରତିଷ୍ଠା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ ଦୁଇଟି ଯାକ ପ୍ରକଳ୍ପ କେବଳ ଫଳକରେ ହିଁ ସୀମିତ ରହିଯାଇଛି। ତେଣୁ ମନ୍ତ୍ରୀଙ୍କ ଗସ୍ତ ପରେ ଏ ସମସ୍ତ ଦାବି ପୂରଣ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।